ସାବଧାନ, ବିଜେପିର ବୁଲଡୋଜର ବୁଲୁଛି। ଦର୍ଶକ ବନ୍ଧୁ, ଯୋଗୀ ଭଳି ଏବେ ଓଡ଼ିଶାରେ ଶାସନ ଚାଲିବ, ବୁଲଡୋଜର ବୁଲିବ। ଯିଏ ଯୋଉଠି ମାଡ଼ି ବସିଛି ସରକାରୀ ଜାଗା, ଗୋଚର ଜାଗା, ଠାକୁରଙ୍କ ଜାଗା, ତା ଉପରେ ବୁଲଡୋଜର ବୁଲିବ। ଦର୍ଶକ ବନ୍ଧୁ, ରାସ୍ତା ସଫା ହବ। ଏମିତି ଗୋଟେ ମିଶନରେ ଆଗେଇଛି ଭାରତୀୟ ଜନତା ପାର୍ଟିର ସରକାର। ଦର୍ଶକ ବନ୍ଧୁ, ଏବେ ତ ସମସ୍ତେ ଚର୍ଚ୍ଚା କଲେଣି, ବିଜୁ ଜନତା ଦଳ ସମୟରେ ସରକାରରେ ଥିବା ବେଳେ, ଶଙ୍ଖ ଯେତେବେଳେ ସରକାରରେ ଥିଲା, ଶଙ୍ଖର ପାୱାର ନେଇ, ଶଙ୍ଖର ଦବଦବା ନେଇ ଯେଉଁମାନେ ସରକାରୀ ଜାଗା ମାଡ଼ି ବସିଛ, ସରକାରୀ ଜାଗାରେ ବେପାର ବାଣିଜ୍ୟ କରୁଛ, ଠାକୁରଙ୍କ ଜାଗା, ଗୋଚର ଜାଗାକୁ ମାଡ଼ି ବସି ବଡ଼ ବଡ଼ ଅଟ୍ଟାଳିକା କରିଛ, ଶୁଣି ରଖ ସମସ୍ତେ, କାନ ଖୋଲି ଶୁଣି ରଖ, ଆଖି ଖୋଲି ଦେଖିବ, ବିଜେପିର ବୁଲଡୋଜର ବୁଲିବ, ଯୋଗୀ ଭଳି ଶାସନ ଆରମ୍ଭ ହେବ। ଯିଏ ଅନ୍ୟାୟ କରିଛି, ଯିଏ ଅନୀତି କରିଛି, ଯିଏ ଦୁର୍ନୀତି କରିଛି, ଯିଏ ସରକାରୀ ଗୋଚର ଠାକୁରଙ୍କ ଜାଗାକୁ ମାଡ଼ି ବସିଛି, ତା ଉପରେ ବୁଲଡୋଜର ବୁଲିବ। ଦର୍ଶକ ବନ୍ଧୁ, ରାସ୍ତା ସଫା ହେବ। ଏକଥା ଆମେ ଏଥିପାଇଁ କହୁଛୁ, କାଲି ଯେତେବେଳେ ମାଳିସାହି ପାଖରେ ଥିବା କବାଡ଼ିଆଖାନାକୁ ଉଚ୍ଛେଦ କରାଗଲା, ଦର୍ଶକ ବନ୍ଧୁ, ଏ ଉଚ୍ଛେଦ ପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏହା ପୂର୍ବରୁ ଉପାସନାଙ୍କ ପାଇଁ ବି ବ୍ରହ୍ମଗିରିରେ ବି ବୁଲଡୋଜର ବୁଲିଥିଲା, ବ୍ରହ୍ମଗିରିରେ ବି ବିଜେଡି ନେତାଙ୍କ ଘର ଉପରେ ବୁଲଡୋଜର ବୁଲିଥିଲା। ଆଉ ଏବେ କୁହାଯାଉଛି, ବିଜେଡି ସରକାର ସମୟରେ 24 ବର୍ଷ 3 ମାସ ସରକାର ଭିତରେ ଯେଉଁ ଯେଉଁମାନେ ରାସ୍ତା ଅବରୋଧ କରିଥିଲେ, ସେମାନଙ୍କୁ ଏବେ ପାନେ ଦଉଛି ବିଜେପି ସରକାର। କିଛି ଶୁଣୁନି, ପୁରା ଉଚ୍ଛେଦ, ପୁରା ଉଠେଇ ଦଉଛି, ବୁଲଡୋଜର ବୁଲେଇ ଦଉଛି। ବୁଲଡୋଜରର ମୋଟା ଲୁହା ଚକା ସେ କାଲି କବାଡ଼ିଆଖାନାରେ ବୁଲିଥିଲା, ଦାନ୍ତ ପୁରେଇ ଲୁହା ଟିଣ, ଟିଭି, ଫ୍ରିଜ ସବୁକୁ ଉଠାଇ ଫୋପାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ରାସ୍ତା ପୁରା ସଫା ହୋଇଯାଇଛି। ଏବେ ସମସ୍ତେ କହୁଛନ୍ତି ବିଜେଡି ଘର ଭାଙ୍ଗିବ, ବିଜେପି ବୁଲଡୋଜର।
ଆମର ଶୁଣ, ଆମକୁ ଆଗ ଏତେ ବର୍ଷ ଆମେ ଭୋଟ ଦେଇକିରି ଆସିଥିଲୁ, ଆମର କିଛି ହଇରାଣ ନାହିଁ। ଏଇ ବର୍ଷଟା ଆମ ଭୋଟରେ ଜିତିକିରି ଆମକୁ ଏତେ ହଇରାଣ କ'ଣ ପାଇଁ ଦଉଛି? କ'ଣ ପାଇଁ ଆମକୁ ହଇରାଣ କରୁଛି? ଆମେ ତ ଭାଇ ସେ ବସ୍ତି ଭିତରେ ତମର ହିନ୍ଦୁ ଲୋକ ଚାଲୁଛି, ଆମର ମୁସଲିମ ଚାଲୁଛି, ତମର ପୂଜା ହଉଛି, ଆମର ବି ମୁସଲିମର ଇଦ୍ ହଉଛି, ବକରିଦ ହଉଛି, ସବୁ ହଉଛି। ଆମର ତ କେମିତି ଝଗଡ଼ା ଝାଟି କିଛି ନାହିଁ। ଆଜି କ'ଣ ପାଇଁ ଆସୁଛି ଝାମେଲାଟା?
Bureau report, Odisha Bhaskar.